ତ ଟିଚିଂ ଆପ୍ଟିଚ୍ୟୁଡ଼୍ର କିଛିଟା, ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ର କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡେଲି ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜି ମୁଁ 20 କୋଶ୍ଚିନ୍ସ ନେଇ ଆସିଛି ୱାନ୍ ସଟ୍ର, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ସ ହେବ। ଆଉ ମୁଁ ମଧ୍ୟ ପଢ଼ି ସାରିଛି, ବହୁତ ଥର ପ୍ରାକ୍ଟିସ୍ କରିଛି। ଆଉ ଏକ୍ଜାମ୍ ପାଇଁ ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ପଏଣ୍ଟ ରହୁଛି। ତ ଚାଲନ୍ତୁ ଡିସ୍କସନ୍ କରିବା ଆଉ ଲେଟ୍ ନ କରିକି। ପ୍ରଥମ କୋଶ୍ଚିନ୍ସ ରହିଛି primary socialization agency. Primary socialization agency କାହାକୁ କୁହାଯାଏ? ମାନେ କେଉଁଠୁ ଆମର ସବୁଠୁ ପ୍ରଥମ ମୁଖ୍ୟ କେଉଁଠୁ ଷ୍ଟାର୍ଟ ହେଇଥାଏ ନା ଆମ ଘରୁ, ଫ୍ୟାମିଲିରୁ ହିଁ ଷ୍ଟାର୍ଟ ହେଇଥାଏ। ଦେନ୍ ଫ୍ୟାମିଲିକୁ ଛାଡ଼ି ଆଉ ଯାହା ରହିଲା, ସେ ହେଉଛି ଆମର ସେକେଣ୍ଡାରୀ ସୋସିଆଲାଇଜେସନ୍ ଏଜେନ୍ସି। ତାପରେ ଜିନ୍ ପିଆଜେଟ୍ ଜାଣିଥିବେ। ଜିନ୍ ପିଆଜେଟ୍ କଗ୍ନେଟିଭ୍ ଡେଭଲପମେଣ୍ଟ କରିଥିଲେ। କଗ୍ନେଟିଭ୍ ଡେଭଲପମେଣ୍ଟର ଜନକ ହେଉଛନ୍ତି କି ନା ଜିନ୍ ପିଆଜେଟ୍। ତାପରେ ନେକ୍ସଟ ହେଉଛି the basic building blocks of the thinking. ତ ଏଇଟା ଯଦି ପଢ଼ିବେ ତ ଆପଣମାନେ ଜାଣିଥିବେ ଜିନ୍ ପିଆଜେଟ୍ ତିନୋଟି। ତ ଜିନ୍ ପିଆଜେଟ୍ କ'ଣ କରିଥିଲେ ନା ନଲେଜ୍, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ତ ଏସବୁ ଉପରେ କିଏ କହିଥିଲେ ନା ଜିନ୍ ପିଆଜେଟ୍ କହିଥିଲେ। ଆଉ ସ୍କିମା, ଯେଉଁଟାକି ବ୍ଲକ୍ସ ଅଫ୍ ଥିଙ୍କିଂ, ଯାହାକୁ ଆମେ କହୁ କ'ଣ ସ୍କିମା କହିଥାଉ। ଆଉ ଜାଣିଥିବେ ସେ କ'ଣ କହିଥିଲେ ନା ଆସିମିଲେସନ୍, ଆକୋମୋଡେସନ୍ ଆଉ ଇକ୍ୱିଲିବ୍ରିୟମ୍। ତ ଆସିମିଲେସନ୍ କ'ଣ ନା ପ୍ରିଭିୟସ୍ ନଲେଜ୍, ଯେଉଁଟାକି ଆମେ ପୂର୍ବ ଜ୍ଞାନ ଅନୁସାରେ ଯେଉଁଟା କରିଥାଉ, ସେଇଟା ହେଉଛି ଆମର କ'ଣ ନା ଆସିମିଲେସନ୍। ଆଉ ଯେଉଁଟା ଆମେ ନୂତନ ଜ୍ଞାନ ଅନୁସାରେ କରିଥାଉ, ନ୍ୟୁ ନଲେଜ୍, ସେଇଟା ହେଉଛି ଆକୋମୋଡେସନ୍। ଆଉ ଯେଉଁଠି ଏକ୍ଜିଷ୍ଟିଂ ସ୍କିମା ଥିବ, ଆମେ କ'ଣ ମାରିବା ନା ଏସି ଆସିମିଲେସନ୍। ଯେଉଁଠି ଏକ୍ଜିଷ୍ଟିଂ ସ୍କିମା ଥିବ, ସେଇଟା ହେଉଛି ପ୍ରିଭିୟସ୍ ନଲେଜ୍, ତ ଆସିମିଲେସନ୍ ମାରିବା। ଆଉ ନ୍ୟୁ ନଲେଜ୍ ଯେଉଁଠି ଥିବ, ଆମେ କ'ଣ ମାରିବା ନା ଆକୋମୋଡେସନ୍। ଆଉ ଦୁଇଟାକୁ ଯଦି ଆମେ ବାଲାନ୍ସ କରି କିଛି କରୁଛେ, ତ ଆମେ ତାକୁ କ'ଣ କହିବା ନା ଇକ୍ୱିଲିବ୍ରିୟମ୍। ତ ଏତିକି ଆମେ ଜାଣିଲେ। ତ ନେକ୍ସଟ ହେଉଛି two of mixing knowledge, equilibrium ତ କହିଲି। ତାପରେ ଭାଇଗୋଟ୍ସକି, ଯେଉଁଠି ଅପସନ୍, ଯେଉଁଠି କୋଶ୍ଚିନ୍ସରେ ଥିବ ଆମର କ'ଣ ନା social, cultural, private space, language, self talk, ଆଉ କ'ଣ ନା ସେଫାଲ ନା ସରି, ତ ଆଉ କ'ଣ ଆମର ନା ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ଆଉ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ତ ଏତିକି ଯେଉଁଠି ଥିବ, ତ ଆମେ କ'ଣ ମାରିବା ନା ଭାଇଗୋଟ୍ସକି ମାରିବା। ତାପରେ ଦେନ୍ ଆମେ କ'ଣ ନା ଲରେନ୍ସ କଲବର୍ଗ। ତ ଆମେ ଜାଣିଛେ ଏ କ'ଣ କରିଥିଲେ ନା ମୋରାଲ ଡେଭଲପମେଣ୍ଟ ଥିଓରିର ଜନକ କିଏ ନା ଲରେନ୍ସ କଲବର୍ଗ। ତାପରେ ଇନ୍ଆକ୍ଟିଭ୍, ଆଇକନିକ୍, ସିମ୍ବଲିକ୍, ଜନ୍ ବର୍ନର। ତ ବର୍ନର କ'ଣ କରିଥିଲେ ନା ଇନ୍ଆକ୍ଟିଭ୍, ଆଇକନିକ୍, ସିମ୍ବଲିକ୍ର ଜନକ। ଏଇ ତିନୋଟି ସିଏ କ'ଣ କରିଥିଲେ ନା ଡିସ୍କଭର କରିଥିଲେ ବର୍ନର। ତାପରେ ଆଇକ୍ୟୁର ଟେଷ୍ଟ, ଆଇକ୍ୟୁ ଆମର କିଏ ନା ବିନେଟ୍ ଷ୍ଟାର୍ଟ କରିଥିଲେ, ମାନେ ଦେଇଥିଲେ ଯେଉଁଟାକି ଆଇକ୍ୟୁର କନସେପ୍ଟଟା। ଆଇକ୍ୟୁ କ'ଣ ନା ବାୟସନେସ୍ ପାଇଁ ଆଇକ୍ୟୁ ଟେଷ୍ଟ। ଏଇଟା ହେଉଛି କ'ଣ ନା କ୍ରିଟିସାଇଜ୍, ଯେଉଁଟା କହନ୍ତି ବାୟସନେସ୍ କ୍ରିଟିସାଇଜ୍। ତ ଏଇଟା ଆମେ ଲେଖିଥିଲି, ଏଇଟା କିଛି ନୋଟ୍ସ କରିଥିଲି। ତାପରେ ଆଇକ୍ୟୁ ଆମର କ'ଣ ନା mental age by chronological age into 100, ଯେଉଁଟାକି ତାର ଫର୍ମୁଲା, ଯେଉଁଟାକି ଆମେ କ'ଣ କିଏ ୟୁଜ୍ କରିଥିଲେ ନା ଟାୟାର ମ୍ୟାନ୍ ତାକୁ ୟୁଜ୍ କରିଥିଲେ, ଟାୟାର ମ୍ୟାନ୍। ତ ଜେଣ୍ଡର ଯେଉଁଠି ଥିବ, ଆମେ କ'ଣ ମାରିବା ନା ସୋସିଆଲ। ନମ୍ବର 11 କୋଶ୍ଚିନ୍ସ। ତ ଜେଣ୍ଡର ଯେଉଁଠି ଥିବ, ଆମେ ମାରିବା କ'ଣ ନା ସୋସିଆଲ। ଆଉ ସେକ୍ସ ଥିଲେ ସେଠି ମାରିବା ବାୟୋଲୋଜିକାଲ। ଏଇଟା ହେଉଛି ସୋସିଆଲ ପ୍ରୋସେସ୍, ଏଇଟା ହେଉଛି ବାୟୋଲୋଜିକାଲ ପ୍ରୋସେସ୍। ତାପରେ ହେଉଛି କ୍ଲୋଜ୍ ଏଣ୍ଡେଡ଼ କ'ଣ ଆଉ ଆମର କ'ଣ ନା ଓପନ୍ ଏଣ୍ଡେଡ଼ କ'ଣ। କ୍ଲୋଜ୍ ଏଣ୍ଡେଡ଼ କୋଶ୍ଚିନ୍ ମାନେ ଗୋଟେ ହେଉଛି ୱାନ୍ ସଟ୍ ଆନ୍ସର୍ ତାର, ମାନେ ଗୋଟେ କୋଶ୍ଚିନ୍ ଆମର ପଚରା ହେବ, ଭାରତ କେବେ ସ୍ୱାଧୀନତା ପାଇଥିଲା? ତ 1947 ଅଗଷ୍ଟ 15 ଆମେ ଯଦି ମାରିବା, ସେଟା ହେଉଛି କ'ଣ ୱାନ୍ ସଟ୍ ଆନ୍ସର୍। ଗୋଟେ ବାକ୍ୟରେ, ଗୋଟେ ସେଣ୍ଟେନ୍ସରେ ସେ ଆନ୍ସର୍ ଆମେ ଲେଖିପାରୁଛେ। ଓପନ୍ ଏଣ୍ଡେଡ଼ ମାନେ ଆମେ ଧର କହିବା କି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଲେଖ, କି ଆମ ଭାରତ କେଉଁ ଟାଇପ୍ର, କେଉଁ ଭଳି ସିଚୁଏସନ୍ରେ ଥିଲା, କ'ଣ ଏମିତି ସବୁ, ମାନେ ଯେଉଁଟାକି ଡେସ୍କ୍ରିପସନ୍ କରି ଅଧିକ ଲେଖି ହେଇଥିବ, ଡେସ୍କ୍ରାଇବ୍ କରିବା ତା ବିଷୟରେ, ସେଟା ହେଉଛି ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ସ। ତାପରେ ହେଉଛି ଡିସ୍ଲେକ୍ସିଆ, ଡିସ୍ଗ୍ରାଫିଆ, ଡିସ୍କାଲକୁଲିଆ, ଏସବୁ ଆମେ କ'ଣ ପଢ଼ିବା? ଡିସ୍ଲେକ୍ସିଆ, ପଢ଼ିବାରେ ଯଦି ପ୍ରୋବ୍ଲେମ୍ ହେବ, ତ ଆମେ ତାକୁ କ'ଣ କହିବା? ପଢ଼ିବାରେ ପ୍ରୋବ୍ଲେମ୍ ହେଲେ ଆମେ ତାକୁ କହିବା ଡିସ୍ଲେକ୍ସିଆ। ଲେଖିବାରେ ପ୍ରୋବ୍ଲେମ୍ ହେଲେ ତାକୁ ଆମେ କହିବା ଡିସ୍ଗ୍ରାଫିଆ। ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ହେଲେ ତାକୁ ଆମେ କହିବା ଡିସ୍କାଲକୁଲିଆ। କମ୍ୟୁନିକେସନରେ ଯଦି ପ୍ରୋବ୍ଲେମ୍ ହେବ, ତାକୁ ଆମେ କ'ଣ କହିବା ନା ଅଟିଜିମ୍। ତ ଏମିତି ସବୁ ଅଛି। ତାପରେ ଏଇ ଯେଉଁ ସିଷ୍ଟମ୍, ତ ଏଇଠି ଖାଲି ଗୋଟେ ସିଷ୍ଟମ୍ ଲେଖିଛି, ଆହୁରି କେତେ ସିଷ୍ଟମ୍ ଅଛି, ଯେଉଁଟାକି ଆସ୍ତେ ଆସ୍ତେ ପଢ଼ିବା। ଯେଉଁଟାକି ମାନେ ସବୁଦିନ ଯଦି MCQ practice କରିବା, ତାହେଲେ ବହୁତ ଥର ଆମର ରିଭାଇଜ୍ ହେଇଯିବ। ସେଥିପାଇଁ ମୁଁ କିଛିଟା ସବୁଦିନ 20ଟା 20ଟା ନେଇକି ରିଭାଇଜ୍ କରିବି। ତ 5+3+3+4, ଯେଉଁଟାକି 2020ରେ ଲାଷ୍ଟ ଟାଇମ୍ ପାଇଁ ଆସିଥିଲା ଆଉ ଏବେ ମଧ୍ୟ ଚାଲିଛି ସେଇ ସିଷ୍ଟମ୍ଟି। ତ ଏଇ ଯେଉଁ ସିଷ୍ଟମ୍ର ମାନେ କ'ଣ? ଫାଇଭ୍ ହେଉଛି ଆମର କ'ଣ ନା ତାକୁ ଆମେ ଡିଭାଇଡ଼ କରିଦେଇଛେ। ଏଇଟା ହେଉଛି ଫାଉଣ୍ଡେସନାଲ୍, ଯେଉଁଟାକି 1+1 ଆଉ 2 ହେଉଛି ଅଙ୍ଗନବାଡ଼ି, ଆଉ ତିନିଟା ହେଉଛି କ'ଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ୍ଲାସ୍। ତ ସେଟା ଆମେ ଜାଣିଲେ ଫାଇଭ୍। ତାପରେ ଥ୍ରୀ ହେଉଛି, ତାପରେ ଯେଉଁ ତିନିଟା ରହିଲା ଫାଇଭ୍, ତାପରେ ଥ୍ରୀ ହେଉଛି, ତାପରେ ଯେଉଁ ତିନିଟା ରହିଲା କ'ଣ ନା 3, 4, 5, ତାପରେ ହେଉଛି 6, 7, 8, 9, 10, 11, 12। ଇଏ ହେଉଛି ସେଟା କ'ଣ? ଫାର୍ଷ୍ଟ ହେଉଛି ଫାଉଣ୍ଡେସନାଲ୍, ହେଉଛି ପ୍ରିପାରେଟୋରୀ, ତାପରେ ସେକେଣ୍ଡ, ତାପରଟା ହେଉଛି କ'ଣ ନା ମିଡ଼ିଲ୍, ଫୋର୍ ସବା ଲାଷ୍ଟଟା ହେଉଛି, ମାନେ ଲାଷ୍ଟ ପାର୍ଟଟା ହେଉଛି ଆମର କ'ଣ ନା ସେକେଣ୍ଡାରୀ ଏଜୁକେସନ୍। ତ ଆମେ ଏମିତି ଡିଭାଇଡ଼ କରିଛେ। ତାପରେ ହେଉଛି ସେଫାଲୋକୋଡାଲ, ପ୍ରୋକ୍ସିମୋଡାଲ। ଯେଉଁଠି ଆମର କୋଶ୍ଚିନ୍ରେ ଥିବ head to something, head to tail କି ହେଡ଼୍ ଟୁ ସମଥିଙ୍ଗ, ଯାହା ବି ଥିବ ହେଡ଼୍ ଟୁ, ତ ଆମେ ମାରିବା ସେଫାଲୋକୋଡାଲ। ଆଉ ଯେଉଁଠି ସେଣ୍ଟର ଟୁ ସମଥିଙ୍ଗ ଥିବ, ଲେଖା ହେଇଥିବ, ସେଇଠି ଆମେ ମାରିବା କ'ଣ? ପ୍ରୋକ୍ସିମୋଡାଲ। ତାପରେ ଆଇକ୍ୟୁର କନସେପ୍ଟ ବିନେଟ୍ ଦେଇଥିଲେ। ଆଉ MA by CA into 100, ମାନେ mental age by chronological age into 100, ଯେଉଁଟାକି ଟାୟାରମ୍ୟାନ୍ ୟୁଜ୍ କରିଥିଲେ। ତାପରେ ଏଣ୍ଡ ଅଫ୍ the year, ଗୋଟେ ଧର କୋଶ୍ଚିନ୍ରେ ଥିବ ଏଣ୍ଡ ଅଫ୍ the year, ଗୋଟେ ବର୍ଷର କୋଶ୍ଚିନ୍ଟା ଦେଇ ଦେଖାଉନି। ଗୋଟେ ବର୍ଷର ଯଦି ଦେଇଥିବ, ଗୋଟେ ବର୍ଷରେ ଆମେ ଯଦି ଏଇ କାମଟେ କରୁଛେ, ଏଇ କାର୍ଯ୍ୟଟି କରୁଛେ କି ବର୍ଷର ସମାହାରରେ ଦେଇଥିବ, ତ ଆମେ ତାକୁ ମାରିବା କ'ଣ? ସମାଟିଭ୍। ଆଉ ଯଦି କ୍ଲାସ୍ ଏଣ୍ଡ ଆଉ କ୍ଲାସ୍ ଟାଇମ୍ ଭିତରେ କ'ଣ, ଧର ପିଲାଟି କୋଶ୍ଚିନ୍ ପଚାରୁଛି, ଆମେ ତାକୁ ଟାସ୍କ ଦେଉଛେ, ସେ କରୁଛି, ସେଟା କ'ଣ କି କ୍ଲାସ୍ ଏଣ୍ଡ ଆଉ କ୍ଲାସ୍ ଟାଇମ୍ରେ ଯଦି ଆମର ଏକ୍ଜାମ୍ ହେଉଛି, ସେଟା ହେଉଛି ଫର୍ମାଟିଭ୍। ଆଉ ବର୍ଷ ଶେଷରେ ଯେଉଁଟା ହୁଏ, ଯେଉଁଟାକି ଫାଇନାଲ୍ ଏକ୍ଜାମ୍, ସେଟା ହେଉଛି ସମାଟିଭ୍। ଆଉ ଯଦି କ୍ଲାସ୍ ଏଣ୍ଡ ଆଉ କ୍ଲାସ୍ ଟାଇମ୍ରେ ହୁଏ, ସେଟା ହେଉଛି ଫର୍ମାଟିଭ୍। ତ ମନେ ରଖିଲେ। ଆଉ ଆମର ଥିବ କି ଅଫ୍ ଥିଲେ ସେଠି ପରେ ଆମେ ପଢ଼ିବା ସେ ବିଷୟରେ। ତ କ୍ଲାସ୍ ଷ୍ଟାର୍ଟ ହେଉଛି କ'ଣ ନା ୱାନ୍ ମିନିଟ୍ ପେପର୍। ଯେମିତି ଆମେ ଜାଣିଲେ କି କ୍ଲାସ୍ ଏଣ୍ଡ ହେଉଛି, class end and class time formative, end of the year ହେଲେ ସମାଟିଭ୍, ଯେଉଁଟାକି ବର୍ଷ ଶେଷରେ ହୁଏ। ଆଉ କ୍ଲାସ୍ ଷ୍ଟାର୍ଟରେ ହେଉଛି ୱାନ୍ ମିନିଟ୍ ପେପର୍ ତାକୁ କୁହନ୍ତି। କ୍ଲାସ୍ ଷ୍ଟାର୍ଟରେ ଯାହା ହୁଏ, କ୍ଲାସ୍ ଟାଇମ୍ରେ, କ୍ଲାସ୍ ଷ୍ଟାର୍ଟରେ ଆମେ ଯୋଗାସନ କରିଥାଉ, ସ୍କୁଲରେ ଆମେ କରିଥାଉ କ୍ଲାସ୍ରେ। ତ କ୍ଲାସ୍ ଷ୍ଟାର୍ଟରେ ଯାହା ବି ହୁଏ, ସେଇଟା ହେଉଛି ୱାନ୍ ମିନିଟ୍ ପେପର୍। କ୍ଲାସ୍ ଏଣ୍ଡରେ ଯେଉଁଟା ହୁଏ, ସେଇଟା ହେଉଛି ମଡେଷ୍ଟ ପଏଣ୍ଟ। ଆଉ ବେଲ୍ ୱାର୍କ ଗୋଟେ ଥିବ, ଯେଉଁଟାକି ଯେଉଁଟା ଖାଇବା ଟାଇମ୍ରେ ଯେଉଁଠି ହୁଏ, ଖାଇବା ପିଇବା ଟାଇମ୍ରେ, ମିଡ଼ିଲ୍ ଟାଇମ୍ରେ, ସେଇଟା ହେଉଛି କ୍ଲାସ୍ ବେଲ୍ ୱାର୍କ ସେଇଟା। ଆଉ ସ୍ପିଚ୍ ହେଉଛି speech, visual spatial intelligence, interpersonal intelligence, kinesthetic intelligence। ଏଇଟା କ'ଣ ନା ସ୍ପିଚ୍ ହେଉଛି ଯେଉଁଟାକି ଅଛି ଆମେ କ'ଣ ଭର୍ବାଲ୍ ଯେଉଁଟାକି କହିଥାଉ ସ୍ପିଚ୍, ଯେଉଁଟାକି ଭାଷଣ ମାରି ମାରି ଯେଉଁମାନେ ପଢ଼ାନ୍ତି, ତ ଆମେ ତାକୁ କ'ଣ କହୁ? ଭର୍ବାଲ୍। ଆଉ ଭିଜୁଆଲ୍ ସ୍ପେଶାଲିଷ୍ଟ ମାନେ କ'ଣ? ସ୍ପେଶାଲ ଇଣ୍ଟେଲିଜେନ୍ସ ମାନେ କ'ଣ? ଆର୍ଟିଷ୍ଟ ମାନେ ଯେଉଁମାନେ ଦେଖୁ ଦେଖୁ ସେ ଚିତ୍ରଟା ଆଙ୍କିଦେବେ, ସେଇଟା ହେଉଛି ଭିଜୁଆଲ୍ ସ୍ପେଶାଲିଷ୍ଟ। ଆଉ ଇଣ୍ଟରପର୍ସନାଲ୍ ମାନେ ପରସ୍ପର ସହିତ କୋରିଲେସନ୍ ମାନେ ରଖିବା, ପରସ୍ପର ସହିତ କୋରିଲେସନ୍ ରଖିବା, ଇଣ୍ଟରପର୍ସନାଲ୍ ସ୍କିଲ୍ଟା ଡେଭଲପ୍ କରିବା, ତ ସେଇଟା ହେଉଛି ଇଣ୍ଟରପର୍ସନାଲ୍ ଇଣ୍ଟେଲିଜେନ୍ସ। କାଇନେଷ୍ଟିକ୍ ଇଣ୍ଟେଲିଜେନ୍ସ ମାନେ ହେଉଛି ବଡିଲି ମୁଭମେଣ୍ଟ, ଯେଉଁଟାକି ଆମେ ଡ୍ୟାନ୍ସ କରିବା, ବଡିଲି ମୁଭମେଣ୍ଟ ହେବ, କୌଣସି କାର୍ଯ୍ୟ କରିବା, ବଡିଲି ଯେଉଁଟା ମାନେ ମୁଭମେଣ୍ଟ ହେବ, ବଡି ଟୋଟାଲି ମୁଭମେଣ୍ଟ ହେବ, ତ ସେଇ ଜାଗାରେ ଅପସନ୍ ଆମେ କ'ଣ ମାରିବା? କାଇନେଷ୍ଟିକ୍ ଇଣ୍ଟେଲିଜେନ୍ସ। ତ ଏଇ ଚାରିଟା ପଢ଼ିବା। ଏସବୁ ଯାହା ବି ଆପଣମାନଙ୍କୁ କହିଲି, ଏସବୁ ଇମ୍ପୋର୍ଟାଣ୍ଟ ରହୁଛି। ଏମସିକ୍ୟୁରେ ସବୁରୁ ମାନେ ଅଧା ଅଧି କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ର ରହୁଛି। ତ ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କରିଦେଲେ। ଆଉ ଆପଣମାନେ ଯେଉଁ କହୁଛନ୍ତି ଟେଲିଗ୍ରାମ ଗ୍ରୁପ୍ ଖୋଲନ୍ତୁ, ଆପଣମାନଙ୍କୁ ସେଣ୍ଡ କରିଦେବି ନୋଟ୍ସ। ତ ବହୁତ ଶୀଘ୍ର, ଆକ୍ଚୁଆଲି ଗୋଟେ ସିମ୍ ରହିଯାଉଛି ଯେହେତୁ ପ୍ରୋବ୍ଲେମ୍ ହେଉଛି, ତ ମୁଁ ନିହାତି ଚେଷ୍ଟା କରୁଛି ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ସବୁ ନୋଟ୍ସ। ତ ଦେଖିଦିଅନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆମେ ରେଗୁଲାର ପ୍ରାକ୍ଟିସ୍ କରିବା। ମୁଁ ଆଜି ଏତିକି ପ୍ରାକ୍ଟିସ୍ କରିଛି। ତ ରହିଲି। ଆଉ ସବୁ ଭିଡ଼ିଓ ଦେଖିଲେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଟାଟା, ବାଏ ବାଏ।